ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆମ ଜୀବନରେ ଅଚାନକ କିଛି ଘଟଣା ଘଟିଥାଏ। ଏହାର କାରଣ ଗ୍ରହର ପ୍ରଚଳନ ହେବା ଯୋଗୁଁ ହୋଇଥାଏ। ଏହି ଗ୍ରହମାନଙ୍କ ଚଳପ୍ରଚଳରେ ଆମ ଜୀବନରେ ସୁଖ ଦୁଃଖର ଅନୁଭବ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ମାନ୍ୟତା ରହିଛି, ଗ୍ରହମାନଙ୍କ ଚାଳନାରେ ଏହି ସଂଯୋଗ ହୋଇଥାଏ ଏବଂ 18 ବର୍ଷ ପରେ ରାହୁ କେତୁର କୃପାରେ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଉନ୍ନତି ଆସିବ ଏବଂ ଅଧାରେ ରହିଯାଇଥିବା କାମ ପୂର୍ଣ୍ଣ ହେବ। ତ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ଚାରୋଟି ରାଶି ବିଷୟରେ। ନମ୍ବର 1, ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କୁ ଅଚାନକ ଧନର ଲାଭ ହେବ। ଏହି ବିଷୟରେ କେବେ ହେଲେ ସ୍ୱପ୍ନରେ ବି ଭାବିନଥିବେ ଏବଂ ବାପାଙ୍କର ସାହାଯ୍ୟ ମିଳିବ ଓ ସରକାରୀ ଚାକିରି ମଧ୍ୟ ହୋଇପାରେ। ରୋଜଗାର କରିବାର ନୂଆ ଦିଗ ମିଳିବ। ଆସୁଥିବା ଟେନସନରୁ ମୁକ୍ତି ମିଳିବ। ଯେଉଁ ବ୍ୟକ୍ତିମାନେ ବିବାହ ହୋଇନଥିବେ ସେମାନଙ୍କର ବାହାଘର ହେବ। ନମ୍ବର 2, ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ସଫଳତାର ସଂକେତ ରହିଛି। ନୂଆ ବାହାଘରର ପ୍ରସ୍ତାବ ଆସିପାରେ। ପରୀକ୍ଷାର ଚିନ୍ତା ଥାଏ ତେବେ ଆପଣଙ୍କ ଭଲ ଖବର ମିଳିବ। ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେବ। କୌଣସି କାମ କରିବାକୁ ଚାହୁଁଥିଲେ ବା କୌଣସି କାମ ଅଧାରେ ରହିଥିଲେ ତାହା ବି ପୂରଣ ହେବ। ସବୁ ଦିଗରୁ ଆପଣଙ୍କୁ ସଫଳତା ମିଳିବାର ଆଶା ଅଛି। ନମ୍ବର 3, ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କର ବହୁ ଦିନର ସମସ୍ୟାର ଅନ୍ତ ଘଟିବ। କୌଣସି ଦିଗରୁ କିଛି ପାଇବାର ଆଶା ଥାଏ ତେବେ ସେ ଆଶା ପାଇପାରିବେ। କୌଣସି ପ୍ରକାରର ଟେନସନ ରହିବ ନାହିଁ। ସାଙ୍ଗସାଥୀଙ୍କୁ ସାହାଯ୍ୟ ମିଳିପାରେ। ଆପଣଙ୍କୁ ଅତି ଶୀଘ୍ର ଖୁସି ଖବର ମିଳିପାରେ। ଯେକୌଣସି କାମ ଭାବିଚିନ୍ତି କରନ୍ତୁ। ନମ୍ବର 4, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କୁ ବଡ଼ ଖୁସି ଖବର ମିଳିବ। ଆପଣଙ୍କର ଭାଗ୍ୟ ଉଜ୍ଜଳ ହୋଇପାରେ। ଆପଣଙ୍କୁ ଯେକୌଣସି କ୍ଷେତ୍ରରୁ ଧନର ଲାଭ ଅଛି। ରୋଜଗାର ନୂଆ ଦିଗ ମିଳିପାରେ। ରାହୁ କେତୁର କୃପାରୁ ସରକାରୀ ଚାକିରି ମଧ୍ୟ ମିଳିପାରେ। ବାହାଘରରେ କିଛି ବାଧାବିଘ୍ନ ଥାଏ ତେବେ ତାହାର ଅନ୍ତ ଘଟିବ ଏବଂ ଜଲ୍ଦି ବାହାଘର ହୋଇଯିବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଖୁସି ଖବର ମିଳିପାରେ। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। କୌଣସି ନୂଆ ବେପାର କରିବାର ମନ ଅଛି ତେବେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି ଆଉ ପରିବାରର ସାହାଯ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 5ଟି ରାଶି ଯେଉଁମାନଙ୍କ ଭଲ ସମୟ ଆସୁଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।